ପୁଣ୍ୟକାଳ ଜାଣି ସତୀ ସେ ପତି ଦାନ ଜ୍ୟୋତିର୍ମଣ୍ଡଳ ଆଜ୍ଞା ବିନ୍ଦୁ ତେଣେ ମଣ୍ଡଳାକୃତି ଆଜି ଜହ୍ନ ନୀଲଭେ ଏଣେ ଜଠେ ଅଣା ପଞ୍ଚମାତ୍ରା ତ୍ରୟ ଶତ ଦିବ ପୂର୍ଣ୍ଣ ଛୟ ଆଜ୍ଞା ଉଣା ଦଶ ଏରୋସା ପରେ ହେଲା ଜନମ। ଏଇଠି ମୁଁ ଆପଣଙ୍କୁ ବୁଝେଇଦେଲି। ଆପଣଙ୍କର ସମୟକୁ ଆଖି ଆଗରେ ରଖନ୍ତୁ। କ'ଣ ଲେଖା ହେଲା ଆଜ୍ଞା? ପୁଣ୍ୟକାଳ ଜାଣି ସତୀ ପତିଦାନ କଲା ରତି। ଏଇଟା ହେଉଛି ଗୋଟେ ଅବ୍ୟକ୍ତ ରତି। ଅବ୍ୟକ୍ତ ରତିଟାରେ ସନ୍ତାନ ଜନ୍ମ ହେବା ଅର୍ଥ ମାନସ ପୁତ୍ର ଆଣିବା। ଆଜ୍ଞା, ସବୁ ସ୍ତ୍ରୀ ପୁରୁଷଙ୍କର ମିଳନରେ ପିଲା ଜନ୍ମ। କିଛି ଅଛନ୍ତି ନ ମିଳନରେ ପିଲା ନାହାନ୍ତି, ଯାହାକୁ ମାନସ ପୁତ୍ର କୁହନ୍ତି। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସେ କ'ଣ ମିଳନରୁ? ତା ମାନସ ପୁତ୍ର। ପାଣ୍ଡବ ପାଞ୍ଚ ପୁଅ, ସେ ସବୁ ମାନସ ପୁତ୍ର। ମାନସ ପୁତ୍ରଟିଏ ତିଆରି କରିବାକୁ ହେଲେ ସେଇଟା ପିତାମାତାର ସଂଯୋଗ ନୁହେଁ ଆଜ୍ଞା। ସେସବୁ କିଏ ଚରୁ ଦିଏ, କିଏ ଗୋଟା ଫୁଲଟିଏ ଦିଏ, କିଏ ପାଣିଟିଏ ଦିଏ ନା କ'ଣ ଆଜ୍ଞା? ଏଇଟା ରଜବୀର୍ଯ୍ୟର ସଂଯୋଗ ନୁହେଁ, ମା ପ୍ରକୃତି ପୁରୁଷର ମିଳନ ନୁହେଁ, ଏଇଟା ଗୋଟା ଅବ୍ୟକ୍ତ ମିଳନ। ତାକୁ କହିନାହାନ୍ତି ନା, ଆରେ ଅଙ୍ଗରେ ଅଙ୍ଗ ନ ମିଶେ ସେ ମିଶିଲା ଭଳି। ଯାହା ହେଉ ଯାହା ସେ କାମ ବାଣେ ଯେ ପିରତି
କରିଛି ତାର ମନ ଜାଣେ ଯେ ପିରତି।
କବି ସୂର୍ଯ୍ୟ କ'ଣ ଭୁଲ କହିଲେ କି? କହିଲେ ଆଜ୍ଞା, ଇଏ ପ୍ରୀତି କିଏ କରିଛ? ଅଙ୍ଗରେ ଅଙ୍ଗ ମିଶେ ନା, କିନ୍ତୁ ମିଶିଲା ଭଳି ପ୍ରକାଶ। ଏ ଗୋଟେ ଆକର୍ଷଣ। ମା ମାନେ ୟାକୁ ଯଦି ପ୍ରତ୍ୟକ୍ଷକୁ ଯିବା, ବନେ ମୟୂରା ଗଗନେ ସୁମେଘା ଲକ୍ଷାନ୍ତରେ ଭାନୁ ଜଳେ ସୁ ଏମିତି କାହିଁ ବାଡ଼ଉଛୁ ଆଜ୍ଞା? ବନେ ମୟୂରା, ମୟୂର ମାନେ, ଗଗନେ ସୁମେଘା ମେଘ ମାନେ, ଏମାନେ ଆକାଶରେ ମେଘ ସୃଷ୍ଟି ହେଲେ ମୟୂର ନାଚିବେ ନା ନାଚିବେନି? ତାଙ୍କର କିଛି ଗୋଟା ପ୍ରେମ ଅଛି। ଆଗରୁ ହେଉନଥିଲା। ମେଘ ଗର୍ଜନ କଲେ ମୟୂର ମୟୂରୀ ନାଚିଲେ, ଏ ଗୋଟା ଅବ୍ୟକ୍ତ ପ୍ରେମ ଅଛି ନା। ଲକ୍ଷାନ୍ତରେ ଭାନୁ, ଲକ୍ଷ ଯୋଜନରେ ସୂର୍ଯ୍ୟ, ଜଳେ ସୁପଦ୍ମା, ପାଣିରେ ପଦ୍ମ, ଉଭୟଙ୍କର କିଛି ରହିଛି ନା, ସୃଷ୍ଟିରେ ସେ ଅଛନ୍ତି ନା। ଏ ଗୋଟିଏ ଭାବଧାରାକୁ ଚାଲନ୍ତୁ। ଅବ୍ୟକ୍ତ ମିଳନରେ ମେଘ ସହିତ ମୟୂରର ଫୁଲ, କିଏ ଦିଟା ଫୁଲ କିଏ?
ଆଜ୍ଞା, ଦିଟା ଫୁଲ। ପଦ୍ମ।
ଏ ଉଭୟଙ୍କର କେତେ ଦୂରତାରେ ପ୍ରେମ ଅଛି। ଆକାଶରେ ଚନ୍ଦ୍ର ସୂର୍ଯ୍ୟ, ପାଣିରେ ଆଜ୍ଞା ପଦ୍ମ ଫୁଲ, କଇଁ ଫୁଲ। ଆଙ୍କର ଯେତେ ଦୂରତା ଥିଲେ ବି ସେ ସୃଷ୍ଟିରେ ଅଛନ୍ତି ଆଜ୍ଞା, ତାଙ୍କର ବିନାଶ ନାହିଁ। ତେଣୁ ଇଏ ଜୀବ ପରମ ସେତିକି ଦୂରତା ଭିତରେ ସୃଷ୍ଟିରେ ଅଛନ୍ତି। ଜୀବ ଆଉ ପରମର ମିଳନଟା ନିକଟ ନୁହେଁ, ଦୂରତା। ରାଧାକୃଷ୍ଣ କୋଉ ଶାସ୍ତ୍ରରେ ପ୍ରମାଣ ଅଛି ରାଧାକୃଷ୍ଣଙ୍କର ମିଳନ? ନା ଆଜ୍ଞା। ଅଭିମନ୍ୟୁ 96 ଛାନ୍ଦ ଲେଖିଛନ୍ତି ବିଦଗ୍ଧ ଚିନ୍ତାମଣି। ବିଦଗ୍ଧ ଜ୍ଞାନରେ ଆମେ ଦେଖୁଛୁ ରାଧାକୃଷ୍ଣଙ୍କର ମିଳନ ନାହିଁ। ସେ ମିଳନଟା କେତେ ନା ଅଙ୍ଗରେ ଅଙ୍ଗ ନ ମିଶେ,
ମିଶିଲା ଭଳି ପ୍ରକାଶେ।
ମିଶିଲା ଭଳି ପ୍ରକାଶେ।
ଉଭୟ ଉଭୟଙ୍କୁ ଆକର୍ଷୟତି, କର୍ଷୟତି ଇତି ହିଁ କୃଷ୍ଣ।
ବାସ୍। କୃଷ୍ଣ।
କୃଷ୍ଣ ସର୍ବଜୀବାତ୍ମାକୁ ଆକର୍ଷଣ କରେ,
କରେ।
ବାସ୍।
ତା ନାମ ହିଁ ଆକର୍ଷଣ, ଟାଣି ଆଣେ
ହଁ।
ବା ବା ବା।
ନା କ'ଣ?
ହଁ।
ଏଇଭଳି ପ୍ରେମ ଶିଖ।
ବାସ୍ ବାସ୍।
ଆଉ ବ୍ୟକ୍ତ ପ୍ରେମରେ କ'ଣ ଦାମ ଅଛି ରେ?
ଲାଭ ନାହିଁ ଆଉ।
ଆରେ ଏଗୁଡ଼ାକ ଅବ୍ୟକ୍ତ ପ୍ରେମଟା ଚିରନ୍ତନ।
ବାବା।
ଏଇ ପ୍ରେମରେ ଜୀବ ପରମଙ୍କର ଚାଲିଛି, ରାଧାକୃଷ୍ଣଙ୍କର ଚାଲିଛି।
ଚାଲିଛି। ଚାଲିଛି।
ଏଇ ଅବ୍ୟକ୍ତ ପ୍ରେମ ମାଧ୍ୟମରେ ଗୋଟା ପୁଣ୍ୟକାଳ ନାରୀ କେତେବେଳେ ଜାଣିବ?
ଠିକ କଥା।
ହଁ, ନାରୀର ତ ପୁଣ୍ୟକାଳ ମାସିକ ଶୁଦ୍ଧ ସ୍ନାନ, ତାପରେ ସେ ସମୟ ନେଇକି ସନ୍ତାନ ସନ୍ତତି ଗର୍ଭରେ ଧରେ।
ସୁଦସ୍ନାନ। ରଖେ।
ଏ ପୁଣ୍ୟକାଳ ଦେବୀମାନଙ୍କର ଆଜ୍ଞା ଋତୁସ୍ନାନ ନାହିଁ, ଅଛି?
ନାହିଁ।
ତାଙ୍କର ବାଳକ ନାହିଁ ପରା। କୋଉ ଦେବତାଙ୍କର ପିଲା ଅଛି କହିଲ? ଲକ୍ଷ୍ମୀଙ୍କର କେଇଟା ପୁଅ ତାଙ୍କ ଗର୍ଭରୁ ସୃଷ୍ଟି ହେଇଛନ୍ତି?
ନାହିଁ।
ପାର୍ବତୀର କେଇଟା ପୁଅ ସୃଷ୍ଟିକି ଆସିଛନ୍ତି କୁହନ୍ତୁ ଆଜ୍ଞା?
ଗର୍ଭରୁ କେଇଟା?
ଯେତେ ଦେବୀ ଅଛନ୍ତି ଗର୍ଭରୁ ସନ୍ତାନ ସୃଷ୍ଟି କଲା ଭଳିଆ ତାକତ କାହାର ନାହିଁ।
କାହାକୁ ନାହିଁ।
ଏସବୁ ମାନସ ପୁତ୍ର।
ମାନସ।
ଆପଣମାନେ ଟିକେ ଆଗକୁ ଯିବା।
ଯିବା।
ମାନସ ପୁତ୍ରକୁ ଆୟତ୍ତ କରିବା ଆଣିବାକୁ ହେଲେ ଗର୍ଭକୁ ସେଭଳି ତପସ୍ୟା।
ହଁ।
ତପସ୍ୟା ଆବଶ୍ୟକ।
ତେଣୁ ପୁଣ୍ୟକାଳ ଜାଣି ସତୀ ଆଜ୍ଞା
ହଁ।
ଦାନ।
ଯେତେବେଳେ ନାରାୟଣଙ୍କର ରୂପକୁ ସ୍ମୃତିକି ନେଇଗଲେ ପାର୍ବତୀ, ଗୋଟେ ମାନସ ପୁତ୍ର ସୃଷ୍ଟି କଲେନି? ସେ କ'ଣ ଶିବଙ୍କ ଉରସରୁ କି?
ନା।
ଗଙ୍ଗା କୂଳରେ ପୁଣ୍ୟକାଳ ପାର୍ବତୀ ଜାଣିପାରିଲେ ଏଇଟା ହେଉଛି ମୋର ପୁଣ୍ୟକାଳ।
ହଁ। ଏଇ ସମୟରେ।
ଏଇ ସମୟରେ ସେଇ ଗଙ୍ଗା ମାଟି ତାକୁ ଗୋଟେ ପିତୁଳା କରିଦେଲେ ଚାରି ହାତିଆ। ଡାକିଲେ, ପ୍ରଭୁ ପୁରୁଣା ବର ଦେଇଛ, ଦିଅ।
ଦେଇଛ। ଦିଅ ନା।
ନାରାୟଣ ବୈକୁଣ୍ଠ ଛାଡ଼ିକି ଆସିଲେ ପାର୍ବତୀ ପାଖକୁ। କହିଲେ ପୁଣ୍ୟକାଳରେ କ'ଣ ମାଗୁଛ? କହିଲେ ଏଇ ଯେଉଁ ମାଟି ମୂର୍ତ୍ତିଟି ତିଆରି କରିଛି ୟାକୁ ଜୀବନ ଦିଅ।
ଜୀବନ ଦେଇଦିଅ।
ଆପଣଙ୍କୁ କହିଥିଲି ନା ଆପଣଙ୍କ ଭଳି ପୁଅଟିଏ ମୋର ଦରକାର, ଚାରି ହାତିଆ। ତେଣୁ ସେ କିଏ କି ଆଜ୍ଞା? ଆପଣମାନେ ଜାଣିଥିବେ ମାନସ ପୁତ୍ର, ଗଣେଶ ମାନସ ପୁତ୍ର ନୁହେଁ, ସେଇ ହେଉଛି ମାଟି ଗଣେଶ ନୁହେଁ।
ମାନସ ପୁତ୍ର ମାନସ। ଆଜ୍ଞା।
ପୁଣ୍ୟ କାଳରେ ପାର୍ବତୀ ସ୍ୱୟଂ ନାରାୟଣକୁ ଅବ୍ୟକ୍ତ ପ୍ରେମରେ ଆହ୍ୱାନ କରିଛନ୍ତି, ସେଇ ହିଁ ଗଣେଶ, ସେ ପୁଅ ପାର୍ବତୀଙ୍କର।
ଗଣେଶ। ପୁଅ ବା। ଆଚ୍ଛା।
ଆଜ୍ଞା କୌଣସି ଦେବୀଙ୍କର ଗର୍ଭରୁ ସନ୍ତାନ ନାହିଁ, ଏମିତି କାହାର ତାକତ ନାହିଁ କିଏ କହିବ।
ଆଜି। ନାହିଁ। ବା ବା ବା।
ତେଣୁ ବିଚାର କରନ୍ତୁ, ଯଦି ସେଠି ଶିଶୁ ବଢ଼ନ୍ତେ, ସ୍ୱର୍ଗରେ କ'ଣ ପିଲା ଅଛନ୍ତି?
ପଢନ୍ତେ।
ନା ମ, ସେଠି ଅଙ୍ଗନବାଡ଼ି ଛତୁଆ ଅଣ୍ଡା କିଏ ନେଇକି ଦବ? ହଁ, ଅଙ୍ଗନବାଡ଼ି ଛତୁଆ ଅଣ୍ଡା ସେଠି କିଏ ନେଇକି ଦବ?
ତେଣୁ ତୁମର ମାନସ ପୁତ୍ରଟିଏ ଦରକାର।
ଆଜ୍ଞା।
ବ୍ରହ୍ମା କହିଲେ, ଆଉ ଉଭୟ ଦମ୍ପତି ରସି ଆନନ୍ଦ ହେଇଗଲେ।
ହେଇଗଲେ ଆଉ।
କହିଲେ ଯା ମୁଁ ସନ୍ତାନଟିଏ ଦେଇପାରୁନି, କିନ୍ତୁ ମୋ ମାଧ୍ୟମରେ ପାଇଲ। ଗଲେ, ସାତ ରଙ୍ଗ ଶାଢ଼ୀ ପିନ୍ଧିଲା,
ପିନ୍ଧିଲା।
କର୍ଦମ ପଞ୍ଚରଙ୍ଗ ଫୁଲହାର ପିନ୍ଧିଲେ।
ପିନ୍ଧିଲେ।
ଏଇଠି କବି କଳ୍ପନାରେ ପ୍ରକୃତି ପୁରୁଷ ଯେତେବେଳେ ଆଜ୍ଞା ଭେଟ ହେଇଗଲେ, ଶୂନ୍ୟ ମଣ୍ଡଳରୁ ବ୍ରହ୍ମଜ୍ୟୋତି କ୍ଷରି ହଠାତ୍ ଯେତେ ଗୋଟେ ଶବ୍ଦ ହେଇଛି ଆଜ୍ଞା, ଦେବହୂତି ଆକାଶକୁ ଚାହିଁଦେଲେ, ଗୋଟାଏ ଜ୍ୟୋତି ପୁରୁଷ ତା ପାଟି ଦେଇକି ଗର୍ଭ ଭିତରକୁ ଗଲା।
ପ୍ରବେଶ କରୁ।
ଆଶ୍ଚର୍ଯ୍ୟ ହେଇଗଲେ, ଦେହର ରୋମାଞ୍ଚିତ ହେଇଗଲା ନା।
ହେଇଗଲା। ହଁ।
ତେଣୁ ତାପରେ ଆପଣଙ୍କର ସମୟ ତ ଆଉ ନାହିଁ।
ହଁ। ନା।
ଜ୍ୟୋତିର୍ମଣ୍ଡଳରୁ ବ୍ରହ୍ମବିନ୍ଦୁ କ୍ଷରିଲା, ଗର୍ଭରେ ମଣ୍ଡଳାକୃତି ଧାରଣ ଇରେ ଜନନୀ ଲଭେ ମଣ୍ଡଳାକୃତି ଧାରଣ ଇଏ ଜଠେ ଅଣାକ୍ଷର ପଞ୍ଚମାତ୍ରା ତ୍ରୟ ଶତ ରସା ଯୋଷା ଦଶା ପରେ ହେଲା ଜନମ।
ସରିଲା।
ସେତିକି ଥାଉ, ଆଉ ସମୟ ନାହିଁ, କାହିଁକି ଏତେ କୁଦିବୁରେ।
ଠିକ ଠିକ।
ବେଶ।
ତେଣୁ ଆପଣମାନେ ଲକ୍ଷ୍ୟ କରିବେ, ସେଇ ଜ୍ୟୋତିର୍ମଣ୍ଡଳରୁ ଯେତେବେଳେ ବ୍ରହ୍ମବିନ୍ଦୁଟି ଆସି ଗର୍ଭରେ ରହିଛି, ଆସ୍ତେ ଦେବହୂତି ଜାଣିଲେ ଗର୍ଭରେ ଗୋଟା ମଣ୍ଡଳାକୃତି ହେଲା।
ହେଲା।
ଆପଣମାନେ ସିଲଟ ଖଡ଼ି ଯେତେବେଳେ ଧରି ପାଠ ପଢ଼ିଲେ, ସିଲଟ ଆଉ ଖଡ଼ିଟା ଧରିବେନି ଗୁରୁ ପ୍ରଥମ।
ହଁ। ହଁ।
ସିଲଟରେ ଖଡ଼ି ବାଜିଲେ କ'ଣ ହେବ?
ଠଙ୍କି ହବ।
ଶବ୍ଦ ହବନି?
ଶବ୍ଦ ଠଂ।
ଶିଲଟଟି ହେଲା ପ୍ରକୃତି, ଖଡ଼ିଟି ହେଲା ପୁରୁଷ। ଏ ଉଭୟ ଯେତେବେଳେ ମିଳନ ଯୋଗରେ ଯାଇ ପହଞ୍ଚିଲେ, ହଠାତ୍ କ'ଣ ଦେଖିଲା? ନିଦା ବ୍ରହ୍ମ। ଦେଖିବେ ଶିଲଟରେ ଗୋଟା ଧଳା ବିନ୍ଦୁ ଦେଖାହବ ନା ହବନି? କିନ୍ତୁ ଆଗେ ଗୋଟା ଶବ୍ଦ ହବ। ଶିଲଟରେ ଖଡ଼ି ବାଜିଲେ ଶବ୍ଦ ହବନି? ସେ ହେଉଛି ମା ପ୍ରକୃତି ପୁରୁଷର ମିଳନରେ ପ୍ରଥମ ସୃଷ୍ଟିକି ଆସେ ଶବ୍ଦ ବ୍ରହ୍ମ, ତାପରେ ନିଦା ବ୍ରହ୍ମ। ଆଖି ଦେଖୁଛି ନା ଦେଖୁନି? ତାପରେ ଗୁରୁଙ୍କର ନିର୍ଦ୍ଦେଶରେ ତାକୁ ଠୁଳ ବ୍ରହ୍ମ ତିଆରି କଲ, ଗୋଟା ମଣ୍ଡଳା ମଡ଼େଇଲ।
ବେଶ।
ମା ଗର୍ଭ ସେଇଆ। ପ୍ରଥମ ପ୍ରକୃତି ପୁରୁଷର ମିଳନର ଶବ୍ଦ, ତାପରେ ହେଲା ନିଦା ବ୍ରହ୍ମ, ତାପରେ ମାତୃଗର୍ଭରେ ହେଲା ଠୁଳ ବ୍ରହ୍ମ, ତାପରେ ଅଣାକ୍ଷର ହେଇକି ଅକ୍ଷର ବ୍ରହ୍ମ ହେଇକି ସୃଷ୍ଟିକି ଆସେ।
ଶବ୍ଦ। ବେଶ।
ମୁଖ, ନାସା, ଚକ୍ଷୁ, କର୍ଣ୍ଣ ଏସବୁ ନେଇକି ପଞ୍ଚବର୍ଣ୍ଣ ବିଶେଷ ନେଇକି ଆସିଛି।
ବେଶ।
ଆପଣଙ୍କର ତ୍ରୟୋଦଶ ଦିବସ ପୂର୍ଣ୍ଣ, ତ୍ରୟଶତ 300 ଆଉ ଉଣା 10 ମାତ୍ର।
ପୂର୍ଣ୍ଣ।
ଆଉ କ'ଣ 300ରୁ 10 ଦିନ ଉଣା? କିଏ କହେ 10 ମାସ 10 ଦିନ।
10 ଦିନ ନା।
ଆପଣ ଠିକଟା କ'ଣ କୁହନ୍ତୁ? ପିଲାଟିଏ ମା ଗର୍ଭରେ କେତେ ଦିନ ରହେ? 10 ମାସ 10 ଦିନ କି 10 ମାସର 10 ଦିନ?
ହଁ।
ଆପଣ ଆମେମାନେ ସବୁ ଭ୍ରମ।
ଭ୍ରମ ପା।
10 ମାସ 10 ଦିନ ସେଇଟା ଆଜ୍ଞା 11 ମାସ, 11 ମାସକୁ ପଳଉନି?
ହଁ। ହଁ, 11 ମାସ।
ଏତେ ବାଟ ଆସିବ।
310 ଦିନ ହେଇଯିବ ଆଉ।
ତେଣୁ 10 ମାସର
10 ଦିନ, ତାମାନେ 9 ମାସେ 10 ଦିନ।
ବାସ୍।
9 3 27, 270, 10 280 ଦିନ।
80 ଦିନରେ ଆଉ।
ଆଉ ତାପରେ ଯଦି ଗଡ଼ିଗଲା ତାହେଲେ ମେଡିକାଲ ଆଡମିସନ ହବାକୁ ପଡ଼ିବ ଆଉ।
ହବନି?
ତା ସ୍ତ୍ରୀ ପା ହେଇଥିଲା, ମୁଁ ରହିଥିଲି ସେଠି।
ଏ ର ର ର ର।
ତେଣୁ ଉଣା 10
ଇଏ ବା ପାଲା। ହଁ।
ବେଶ।
ରସା ବୋଇଲେ ପୃଥିବୀ।
ପୃଥିବୀ।
ଦେବହୂତିଙ୍କ ଗର୍ଭରୁ ଗୋଟିଏ ପିଲା ପାଇଲା ଅନ୍ଧାର ରଜନୀ, ଉଠ ଉଠ ବାଳକ,
ଜନ୍ମ ହେଲେ। ଉଠ ଉଠ ବାଳକେ,
ଏଣେ ନବୀନ ପ୍ରଭାତ।
ସମୟ ଏବେ ଗାଅ ପୁଲକେ, ଏବେ ଗାଅ ପୁଲକେ।
ଆଜ୍ଞା, ଏ ସମୟଟି ହେଇଛି ଦେବହୂତି ଗର୍ଭରୁ ଯେଉଁ ସନ୍ତାନଟି ଜନ୍ମ ହେଲା, କବି କଳ୍ପନାରେ ମଧୁସୂଦନ କହିଲେ ପାଇଲା ଅନ୍ଧାର ରଜନୀ, ଏ ବର୍ଣ୍ଣବୋଧ ପଦ।
ବେଶ।
ହଁ।
ଆପଣ ତାକୁ ଗୁରୁତ୍ୱ ଦିଅନ୍ତୁ।
ହଁ।
ଯଦି ଅନ୍ଧାର ରଜନୀ ପାଇଲା, ଉଠ ଉଠ ବାଳକେ, ବାଳକମାନେ ବହୁବଚନ ନୁହେଁ କି?
ଆଜ୍ଞା।
ନବୀନ ପ୍ରଭାତ, ନବୀନ ବୋଇଲେ ନୂଆ, ପ୍ରଭାତ ବୋଇଲେ ସକାଳ।
ସକାଳ।
ଆଜ୍ଞା, ଗାଅ ପୁଲକେ, ପୁଲକେ ବୋଇଲେ ଆନନ୍ଦରେ। କ'ଣ ଆପଣ ଗାଇଛନ୍ତି ମନରେ ପଡ଼ୁଛି କି? ମଧୁସୂଦନ ଆମକୁ ଠକିଲେ କି ଆଜ୍ଞା? ବିଚାର କରନ୍ତୁ, ସେତେବେଳେ ମା ଗର୍ଭରୁ ପିଲା ତଳେ ପଡ଼ିକି କୋଉ ଜ୍ଞାନ ପାଇଲା ଯେ ଏ ଉପଦେଶ ଦେଲେ ଆପଣ ଗାଇବା ପାଇଁ କହିଲେ?
ଗାଇବା ପାଇଁ।
କ'ଣ ଗାଇବୁ ଆମେ?
କଣ ଗାଇବ?
ପାଇଲା ଅନ୍ଧାର ରଜନୀ, ଉଠ ଉଠ ବାଳକେ।
ହଁ, ନବୀନ ପ୍ରଭାତ ସମୟ ଗାଅ।
ପ୍ରତ୍ୟେକ ଦିନ ସକାଳୁ ପିଲାମାନେ କି ବାଳକମାନେ ଉଠି କ'ଣ ଗାଆନ୍ତି?
ସକାଳୁ ତା ତଳେ ଲେଖିଛନ୍ତି କି ମଧୁସୂଦନ ପଢୁନାହାନ୍ତି? ତା ତଳଟାକୁ।
ଏ ଦଶ ଦିଗ ହେଲା ଉଜ୍ଜଳ ପାଇ ରବି କିରଣ,
ପାଏ ରବି କିରଣ,
ଫୁଲ ଫୁଟି ଅଛି କାନନେ,
ଧୀରେ ବହେ ପବନ, ଧୀରେ ବହେ ପବନ।
ଏକ ବଢ଼ିଆ କଥା। ରାତି ପାଇଗଲେ ଦଶ ଦିଗ ଉଜ୍ଜଳ।
ବେଶ। ଉଜ୍ଜଳ।
ଦଶ ଦିଗ ବୋଇଲେ ସୃଷ୍ଟିରେ ହେଉଛି 8 ଦିଗ, ଅର୍ଦ୍ଧ ଉର୍ଦ୍ଧ୍ୱ ମିଶିକି ହେଲା 10। ଦଶ ଦିଗ ଉଜ୍ଜଳ ଆଲୋକ ହେଲା ରବି କିରଣରେ, ଫୁଲ ଫୁଟିଲା କାନନରେ, ବହିଲା ଧୀରେ ଧୀରେ ପବନ।
ପାଇ ରବି କିରଣ। ହଁ। କାନନରେ। ପବନ।
ୟାକୁ ତ ବୁଝି ହେଉଛି।
ପରିଷ୍କାର।
ଆପଣ କହିପାରିବେ ତା ଭିତରେ କିଛିଟା ପ୍ରଶ୍ନର ଉତ୍ତର ଆମେ ପାଉନୁ। ମଧୁସୂଦନଙ୍କର ଲେଖା ବହୁତ ଗଭୀର।
I.
ପାଇଲା ଅନ୍ଧାର ରଜନୀ।
ରଜନୀ।
ଆରେ ହେ, ଏ ଖାଲି ଦେବହୂତି ଗର୍ଭରୁ ପିଲା ନୁହେଁ, ଯେତେ ସୃଷ୍ଟିରେ ମା ଗର୍ଭରୁ ପିଲା ଜନ୍ମ ହେଉଛନ୍ତି ସେମାନଙ୍କ ପାଇଁ ରାତି ପାଇଲା।
ଆଜ୍ଞା। ନା।
ମା ଗର୍ଭଟା ଅନ୍ଧାର ନୁହେଁ କି ଆଜ୍ଞା? ଯେତେବେଳେ ତଳେ ପଡ଼ିଲା ତା ପାଇଁ ନବୀନ ପ୍ରଭାତ। ଆଉ ନବୀନ ବୋଇଲେ ଚିରନ୍ତନ ପ୍ରଭାତ। ଗୋଟା ଜୀବ ଆପଣଙ୍କର ଚିରନ୍ତନ ପ୍ରଭାତ କିଏ?
ନୂଆ ପ୍ରଭାତ ଯେତେବେଳେ ଜନ୍ମ ନେଲେ ଆଉ।
ଆଜ୍ଞା, ମୁଁ ତ ଏଠି 5 ଦିନ ମୋ ଜୀବନରେ 75 ବର୍ଷ ହେଇଗଲାଣି, ବର୍ଷରେ ଯେତେଟା ଦିନ ମୁଁ ସେତେଟା ପ୍ରଭାତ ଭୋଗ କରୁଛି।
ଭୋଗ କରୁଛନ୍ତି।
ଆପଣଙ୍କ ଜୀବନ ସେଇଆ।
ସେଇଆ ପା।
ତା ଭିତରେ ନବୀନ କିଏ, ନୂଆ କିଏ?
ହଁ। ନୂଆ।
ନା, ମା ଗର୍ଭରୁ ତଳେ ପଡ଼ିବାଟା ହେଉଛି ସେଇଟା ହେଉଛି ନୂତନ ପ୍ରଭାତ।
ନୂଆ।
ସେଇଟା ହେଉଛି ନବୀନ ପ୍ରଭାତ। ନବୀନ ପ୍ରଭାତରେ ଯଦି ଆପଣଙ୍କର ଚେତନା ଥାଏ ଗାଇବେ, ନହେଲେ ଭୁଲ ହେଇଯିବ। ଲେଖିନାହାନ୍ତି ଭଞ୍ଜ?
କଣ ଲେଖିଲେ?
ଚେତେ ଚତୁରୀ ଚାହିଁଲାନି ପାଶେ ନାହିଁ କି
ପାଶେ ନାହିଁ ଦିବ୍ୟ ତରୁଣ।
ମାରି ହୃଦୟ ହାତ
ନାଥ ନାଥ ବୋଲେ
ଆଉ ଅତି ଉଚ୍ଚେ କଲା କାରୁଣ୍ୟ ଖୋଜେ
ଅଧୀରେ ଖୋଜେ ଅଧୀରେ।
ଚେତନା ହତ
ସେ ବିଧିରେ।
ଆସେ ଜଲେ ଉଠାଏ
କବରେ ଭେଟାଏ।
କର ଭରି କୁଚ
ସନ୍ଧିରେ ଅଧୀରେ ଖୋଜେ
ଖୋଜେ ଏ ଅଧୀରେ ଚେତନା ହତ ସେ ବିଧିରେ। ଆଜ୍ଞା, ଚେତି ଚତୁରୀ ଚାହିଁଲା ନିଶିନାଶ, ଗୋଟା ବଢ଼ିଆ କଥା। ଆଜ୍ଞା, ଏ ନାୟକ ନାୟିକା କିଏ? ଲାବଣ୍ୟବତୀ ଏବଂ ଚନ୍ଦ୍ରଭାନୁ। ଭଞ୍ଜଙ୍କ ସାହିତ୍ୟ ଲାବଣ୍ୟବତୀ ପଦ। ମୁଁ ଆପଣଙ୍କୁ ଗୋଟାଏ କି ଉପମା ଭିତରେ ନେଇ ପହଞ୍ଚଉଛି ଦେଖନ୍ତୁ।
ଆଚ୍ଛା ଆଚ୍ଛା।
ସନ୍ଦେହ ଥିଲା ବୋଲି ମୁଁ କହିଲି ନା। ଆଉ ଆଜ୍ଞା, ଲାବଣ୍ୟବତୀର ଅର୍ଥ କ'ଣ? ଗୋଟେ ନାୟିକାର ନାଁ ଦିଆହେଇଛି ଲାବଣ୍ୟବତୀ, ସେ ପୁରୁଷ ନାଁ ହେଉଛି ଚନ୍ଦ୍ରଭାନୁ।
ଚନ୍ଦ୍ରଭାନୁ।
ଦେଖୁଛୁ ତ ଏ ବାବୁ?
ଆଜ୍ଞା।
ଆଜ୍ଞା, ଚନ୍ଦ୍ରଭାନୁ ନାମଟା ଉପରେ ସେ କ'ଣ ତରୁଣ ହେଇପାରିବେ? ପାଶେ ଥିଲା ଦେଖିଲା ଦିବ୍ୟ ତରୁଣ। ଦିବ୍ୟ ତରୁଣ କ'ଣ ଚନ୍ଦ୍ରଭାନୁ ହେଇପାରିବେ କି? ଚନ୍ଦ୍ର ହେଇପାରିବେନି କି ଭାନୁ ହେଇପାରିବେନି। ସେ ଦିବ୍ୟ ହେଇପାରିବେନି, କାରଣ ତାଙ୍କର ଉଦୟସ୍ତ ଅଛି। ନାଇଁ ଆଜ୍ଞା, ତାଙ୍କୁ କଳଙ୍କ ଲାଗୁଛି ନା ଲାଗୁନି? ଚନ୍ଦ୍ରଠାରେ କଳଙ୍କ ଅଛି, ସୂର୍ଯ୍ୟକୁ ବି ରାହୁ ଆସୁଛି। ଦିବ୍ୟ କେମିତି ହେଲେ ନା? ଆଉ ଲାବଣ୍ୟବତୀ, ଲାବଣ୍ୟବତୀ କିଏ ନା ଏ ଜୀବ ହେଉଛି ଲାବଣ୍ୟବତୀ। ସେ ସବୁବେଳେ ସୁନ୍ଦରୀ, ତାର ଗୋଟାଏ ରୂପ ନା କ'ଣ ଆଜ୍ଞା? ସେ ସବୁବେଳେ ପା କିଶୋରୀ। ଏ ଜୀବ ଲାବଣ୍ୟବତୀ ମା ଗର୍ଭରେ କୋଉ ଦିବ୍ୟ ପୁରୁଷକୁ ଦର୍ଶନ କରୁଥିଲା ନା ସେ ଚନ୍ଦ୍ରଭାନୁ। ଭୁଲ ନୁହେଁ?
ନା ନା ନା।
ଚନ୍ଦ୍ରଭାନୁ, ଚନ୍ଦ୍ର ଆଉ ଭାନୁ, ଚନ୍ଦ୍ରଠାରେ ଶୀତଳତା, ଭାନୁଠାରେ ଉଷ୍ମତା, ଏ ଦୁଇଟାକୁ ନିୟନ୍ତ୍ରଣ କରୁନଥିଲା କି ଏ ଜୀବ ମା ଗର୍ଭରେ? ଭଲ କି ଚିନ୍ତା କରନ୍ତୁ। ଚନ୍ଦ୍ର ଭାନୁ ଉଭୟଙ୍କର ଜ୍ୟୋତି ଅଛି ନା ନାହିଁ? ମାତୃଗର୍ଭରେ ଚନ୍ଦ୍ର ଆଉ ଭାନୁ ଉଭୟଙ୍କୁ ଯେତେବେଳେ ଏ ଜୀବ ଲାବଣ୍ୟବତୀ ଦେଖୁଥିଲା, ରାତି ପାଇଗଲା ଅର୍ଥ ମା ଗର୍ଭରୁ ତଳେ ପଡ଼ିଲା, ଆଉ ସେ ଦିବ୍ୟ ପୁରୁଷ ନାହିଁ। ଅଛି କି? ଯେଉଁ ଆପଣଙ୍କର ଶୀତତାପ ଚନ୍ଦ୍ର ସୂର୍ଯ୍ୟଙ୍କୁ ସ୍ମୃତିରେ ସାଇତି ରଖିଥିଲେ, ଯେଉଁ ଦିବ୍ୟ ତରୁଣଙ୍କୁ ମାତୃଗର୍ଭରେ ଦେଖୁଥିଲେ, ଯେତେବେଳେ ରାତି ପାଇଯାଇଛି, ଅନ୍ଧକାର ତୁଟି ଯାଇଛି, ଦିବ୍ୟ ପୁରୁଷ ଆଉ ନାହିଁ। ଅଛି? ତେଣୁ ଏ ଜୀବ ମାରି ହୃଦୟ ହାତ, ଛାତିରେ ହାତ ମାରି କାନ୍ଦୁଛି। କହୁନାହାନ୍ତି, ବହୁତ ଛୁଆ ଜନ୍ମ ହେଲା ବେଳେ ବିକଳାଙ୍ଗ ହସ କାନ୍ଦନା କାନ୍ଦନ୍ତିନି, ମୁଣ୍ଡରେ ହାତ ମାରନ୍ତିନି, ବିଛଣା ଅଡ଼େଇ ଦିଅନ୍ତିନି? ଏଗୁଡ଼ାକ ସବୁ ଭ୍ରମ ହେଇଯାଏ ଯେତେବେଳେ ନ ପାଏ। ଆଉ ଭଞ୍ଜଙ୍କର ଧାରାଟା ଅଲଗା, ମୁଁ ତାକୁ ଅର୍ଥ ଜାଣିଛି ଯେ ଆପଣମାନେ ଜାଣିବେ। ଲାବଣ୍ୟବତୀ ଗୋଟା ବିରହିଣୀ ନାୟିକା, ସେ ସ୍ୱପ୍ନରେ ତା ଦିବ୍ୟ ପୁରୁଷକୁ ଦେଖୁଥିଲା। ଭୁଲ, ଦିବ୍ୟ ପୁରୁଷ ଚନ୍ଦ୍ର ସୂର୍ଯ୍ୟ ହେଇପାରିବେନି, ହେଇପାରିବେ କି? ତେଣୁ ଯଦି ଦିବ୍ୟ ଶବ୍ଦ ଗୋଟା ପ୍ରଭା ଅଛି ସେ ଦୁଇ ଜଣଙ୍କ ଠାରେ, ତାଙ୍କୁ ଯଦି ନ ପାଇଲା, ସେ ହୃଦୟ ମାରି ହାତ ନାଥ ନାଥ ବୋଲି ଅତି ଉଚ୍ଚେ କଲା କାରୁଣ୍ୟ। ଲାବଣ୍ୟବତୀ କାନ୍ଦିଲା, ଖୋଜେ ଅଧୀରେ, ଚେତନା ହତ ସେ ବିଧିରେ, ସେ ଜଲେ ଉଠେଇ ଦେଲା, କର କୁଚ ସନ୍ଧିରେ ଖୋଜିଲା, କବରୀ ଭିତରେ ଖୋଜିଲା। ଏଇ ଜାଗାରେ ସବୁ ଦିବ୍ୟ ତରୁଣ ରୁହନ୍ତି ନା? ବିଛଣା ତଳେ ସବୁ ସ୍ୱାମୀ ରୁହନ୍ତି, ଛାତି ଭିତରେ ରୁହନ୍ତି, କେଶ ଭିତରେ ରୁହନ୍ତି। ଏସବୁ ଭ୍ରମ, କିନ୍ତୁ ଠିକ୍ ଭଞ୍ଜଙ୍କ ଲେଖା ଭୁଲ କରିବାନି।
ଏ ବାବୁ, ଭଞ୍ଜ ବହୁ ଆଶ୍ରୟାର୍ଥ ନେଇଛନ୍ତି।
ଆଜ୍ଞା। ହଁ।
ତେଣୁ ଆଜ୍ଞା ଭଞ୍ଜ କହିଲେ, ଲାବଣ୍ୟବତୀ ଯଦି ନାୟିକା, ଚନ୍ଦ୍ରଭାନୁ ହେଲା ପୁରୁଷ, ଇଏ ଯୋଡ଼ିକ ଯାକ ଏଇ ଜାଗାରେ ରୁହନ୍ତି ଆଜ୍ଞା।
ବେଶ। କଣ? ପୁରୁଷ।
ସତେ?
ଆଉ ଟିକେ ଜ୍ୟୋତିଷ ବିଦ୍ୟାକୁ ଚାଲନ୍ତୁ।
ହଁ, କହୁନାହାନ୍ତି।
ମାରିବୁ ଏ ବାବୁ।
ଆଜ୍ଞା।
ଏ ଚନ୍ଦ୍ରଭାନୁ ଉଭୟଙ୍କୁ ବିଭ୍ରମ ଅଳଙ୍କାର ଭିତରେ ଲାବଣ୍ୟବତୀ ଦେଖୁଛି।
ଆଜ୍ଞା।
କୋଉଠି ନା କୁଚ ସନ୍ଧିରେ, ସେଜ ଭିତରେ, କବରୀ ଭିତରେ।
କବେରୀ।
ଆଜ୍ଞା, ଏ ଜାଗାରେ ରହିବେନି?
କେମିତି ରହିବେ?
ରହିବେ ନା।
କେମିତି?
କୋଉ ଜାଗାଟା କହୁନା ଆଗେ। ଆଗେ କୋଉଟା କୁହ?
ଆଗେ କୁଚ ସନ୍ଧିରେ।
ହଁ, ଆଗେ ହୃଦୟ ମାରିଲା ହାତ କହିଲ ଦେଖିବା।
ଓ, ହୃଦୟ ମାରି ହାତ, ନାଥ ନାଥ ବୋଲି।
ନାଥ ବୋଲି।
ଆଚ୍ଛା, ହୃଦୟରେ କ'ଣ ସେ ହୃଦୟରେ ଅଛନ୍ତି ନା ନୁହେଁ?
କେମିତି?
କିରେ, ଏଇଠି ପୁରା ସାକାର ରୂପ। ଜୀବ ଜାଣୁଛି ହୃଦୟଟା ହେଉଛି ସାକାର, ଲଲାଟଟା ହେଉଛି ନିରାକାର ନା କ'ଣ ଆଜ୍ଞା? ଏଠି ସ୍ମୃତି ଅରୂପ, ଏଇଠି ରୂପ ନୁହେଁ କି? ତାହେଲେ ଏ ଗୋଟାଏ ଜାଗା, ସେଠି ହାତ ମାଇଲା।
ମାଇଲା।
ଭଞ୍ଜଙ୍କର ସେ ଲକ୍ଷ୍ୟରେ ନଥିଲେ।
ଆଉ କୋଉ ଲକ୍ଷ୍ୟ ଆଜ୍ଞା?
ହଁ ଆଜ୍ଞା, ଏ ହୃଦୟରେ ବକ୍ଷରେ ଦୁଇଟା ସ୍ତନ ଅଛି ନା ନାଇଁ? ଗୋଟିଏ ହେଲା ଉଦୟଗିରି, ଗୋଟିଏ ହେଲା ଚନ୍ଦ୍ର ଆଉ ଭାନୁ ଉଦୟ ହୁଅନ୍ତି ଆଜ୍ଞା, ଅସ୍ତଗିରି ପର୍ଯ୍ୟନ୍ତ ଗତାଗତ କରନ୍ତି ନା କରନ୍ତିନି?
ଅସ୍ତଗିରି।
ତେଣୁ ଉଭୟ ସ୍ତନ ମଝି ଗହ୍ୱରରେ ଲାବଣ୍ୟବତୀ ଖୋଜୁଛି, ଆରେ ଭ୍ରମବଶତଃ ଏଇ ଆରି ଭିତରେ ରହିଗଲେ କି? ଏ ହେଲା ଗୋଟିଏ ଅର୍ଥ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଗୋଟାଏ ଅର୍ଥ ଦେଖିବା ଆଜ୍ଞା, ସେଜ ଲେଉଟେଇ ଦେଲେ। ସେଜ ତଳେ କ'ଣ ଅଛି? ତୁଳା ନାହିଁ ଆଜ୍ଞା?
ତୁଳା ଅଛି, ହଁ।
ଚନ୍ଦ୍ର 2.5 ଦିନ ତୁଳା ରାଶିକି ଯାଏ ନା?
ହଁ।
ଯାଏ ନା?
ହଁ, ତୁଳା ଜ୍ୟୋତିଷ ବିଦ୍ୟା।
27ଟା ସ୍ତ୍ରୀକି ଭୋଗ କରେ। କୋଉଠି 2.5 ଦିନ, କୋଉଠି 3 ଦିନ, କୋଉଠି 1.5 ଦିନ, ଏଇଭଳି 27 ଦିନ ସେ ପୂରଣ କରେ।
3 ଦିନ, 1.5 ଦିନ।
ତାହେଲେ ତୁଳା ରାଶିକି ଚନ୍ଦ୍ର ଗଲା କି? ତେଣୁ ଲାବଣ୍ୟବତୀ ସେଜ ଲେଉଟେଇଲା, କହିଲା ଆ ଭିତରେ ତୁଳା ଅଛି, ଆ ଭିତରେ ଚନ୍ଦ୍ର ପଶିଛି କି?
ପଶିଗଲା କି? ବାह, ବାह, ବାह। ଆଚ୍ଛା, କବେରୀ କାଇଁ ପଡ଼ିଲା?
କିରେ, କବରୀ ବୋଇଲେ କେଶ। କେଶ ହଉଛି ମେଘବର୍ଣ୍ଣ ସହିତ ସମାନ। ଆରେ ହେ, ଚନ୍ଦ୍ର ସୂର୍ଯ୍ୟ ଯେତେବେଳେ ଆକାଶରେ
ଉଦୟ
ଗତାଗତ କରନ୍ତି, ସେତେବେଳେ ବେଳେ ବେଳେ ମାନେ ବାଦଲ କୋଳରେ ଲୁଚି ଯାଆନ୍ତି।
କରନ୍ତି,
ଲୁଚି ଯାଆନ୍ତି।
ତେଣୁ କେଶଗୁଚ୍ଛ ବାଦଲ ଭିତରେ ଚନ୍ଦ୍ର ଆଉ ଭାନୁ ଲୁଚିଲେ କି ଖୋଜୁଛି।
ଖୋଜୁଛି।
ଠିକ କଥା ଖୋଜୁ।
ଇଏ ଗୋଟିଏ ଅର୍ଥ, କିନ୍ତୁ ସେ ଅର୍ଥ ଠିକ ନୁହେଁ।
ହେଇରେ, ଆହୁରି ଅଛି।
ତେଣୁ ଜୀବ ହେଉଛି ଲାବଣ୍ୟବତୀ, ଏ ଚନ୍ଦ୍ରଭାନୁ।
ଆହା। ଚନ୍ଦ୍ରଭାନୁ।
ଚନ୍ଦ୍ର ଆଉ ସୂର୍ଯ୍ୟ ଇଏ ହେଉଛନ୍ତି ଶୀତତାପ ନିୟନ୍ତ୍ରିତ ପ୍ରତୀକ।
ଆହା।
ଆଙ୍କୁ ନିମନ୍ତ୍ରଣ କରି ଯେତେବେଳେ ମାତୃଗର୍ଭରେ ତଳେ ପଡ଼ି ଦେଖୁଛି, ଯଦି ଆପଣ କହିବେ ଭୁଲ, ପୁଣି ବୋଲଇ ମୁଁ ଜାଣି ତ ନଥିଲି ଦୈବ ତୁ ଏଡ଼େ ଦାରୁଣ। ଦୈବ ଶବ୍ଦଟା ଆସିଲା କେମିତି? ଯୋଉ ସ୍ତ୍ରୀର ଏଭଳି ଭ୍ରମ ଆସେ, ସେ ଗୋଟା ଦୈବକୁ କେମିତି ନିଶ୍ଚିତ କଲା ଆଜ୍ଞା? ନା, ଦୈବ ଶବ୍ଦଟା ମୁଖରେ ଆଣିବା ମାନେ ଲାବଣ୍ୟବତୀ ହେଉଛି ଜୀବ।
ଆଜ୍ଞା।
ଏ ଜୀବ ଲାବଣ୍ୟବତୀ ମାତୃଗର୍ଭରୁ ତଳେ ପଡ଼ିଛି, ତା ପାଇଁ ଅନ୍ଧାର ରାତି ପାଇଯାଇଛି।
ଅନ୍ଧାର ରାତି।
ଆଉ ଗୋଟାଏ କଥା ମଧୁସୂଦନ କହିଲେ, କହିଲେ ଆଜ୍ଞା, ଫୁଲ ଫୁଟି ଅଛି କାନନେ, ଆଉ ଧୀରେ ବହେ ପବନ।
କଣ କହିଲେ?
ମା ଗର୍ଭରୁ ଯେତେବେଳେ ତଳେ ପଡ଼ିଲ, କାନନ ଅର୍ଥ ଆନନ ନୁହେଁ କି? ସେ ପର୍ଯ୍ୟନ୍ତ କ'ଣ ଏ ଫୁଲ ଗୁଡ଼ାକ ଫୁଟିଥିଲା କି? ମୁଖ, ନାସା, ଚକ୍ଷୁ, କର୍ଣ୍ଣ, ଏଇ ଯେଉଁ ପଞ୍ଚଫୁଲ, ସିଏ ଆଜ୍ଞା ମାତୃଗର୍ଭରୁ ତଳେ ପଠିଲେ ଏଗୁଡ଼ିକ ସବୁ ଆଖି ଖୋଲିଯାଏ, ପାଟିରେ କିଛି ମା ମା ଶବ୍ଦ ଆସେ, କାନରେ କିଛି ଶୁଭେ। ତେଣୁ କାନନର ଅନ୍ୟ ନାମ ହେଉଛି ଆନନ। ଆନନ କାନନ ଭିତରେ ପଞ୍ଚଫୁଲ ଫୁଟିଲା। ଆରେ ହେ ବାବୁ, ତେଣୁ ରାତି ପାଇଯାଇଛି।
ଆଜ୍ଞା। ବାସ୍ ବାସ୍।
ଦେବହୂତି ଗର୍ଭରୁ ଗୋଟେ ସନ୍ତାନ ଜନ୍ମ ହେଇଛି।
ହେଇଛନ୍ତି।
ସମୟ ମୁଁ ଦଉନି, ଆହୁରି ଗୁଡ଼ାଏ କଥା ରହିଲା।
ବା ବା ବା।
ତେଣୁ ଦେବହୂତିଙ୍କ ଗର୍ଭରୁ ଯେଉଁ ପୁଅଟି ଜନ୍ମ ହେଲା, ଆରେ ନାମକରଣ ହବ ନା ହବନି?
ନାଁ ଦେଇଦବା ଆଉ।
ପ୍ରଥମ ଜନ୍ମ, ଦ୍ୱିତୀୟରେ ନାମ, ତୃତୀୟରେ ବ୍ରତ, ଇତ୍ୟାଦି ଇତ୍ୟାଦି ଆଗକୁ ବହୁତ ଅଛି।
ହଁ, ଚୂଡ଼ାକରଣ, ବିଦ୍ୟାକରଣ, ବହୁତ କରଣ ଅଛନ୍ତି। ଆଉ
ନାମଟି କ'ଣ ହେଲା?
ସାର୍, ନାମଟି କଣ ହେଲା?
ତେଣୁ ସଂସ୍କୃତରେ କହୁଛି ଦେବହୂତି ଗର୍ଭଜାତ।
ଗର୍ଭଜାତ।
ଏ କପିଳୟର ନମସ୍ତୁତେ। ତେଣୁ ଦେବହୂତି କର୍ଦ୍ଦମ ଋଷିଙ୍କର କା ମାନସ ପୁତ୍ର ହେଉଛନ୍ତି କପିଳ।
ବେଶ।
ଆପଣ କପିଳ ମୁନିଙ୍କର ଜନ୍ମ ଶୁଣିଲେ।
ବାସ୍।
ଆଜ୍ଞା, ଯେତେବେଳେ ଦେବହୂତି କପିଳଙ୍କୁ ଖୁବ୍ ଲାଳନ ପାଳନ କଲେ।
ଆଜ୍ଞା।
ଲାଳୟତ ପଞ୍ଚବର୍ଷାଣୀ।
ହଁ।
ଯାହାହେଲେ ମା ବାପା ତାକୁ 5 ବର୍ଷ ଲାଳନ ପାଳନ, ଯେତେ ସ୍ନେହ ଅଛି ସବୁ ଅଜାଡ଼ି ଦେବେ।
5 ବର୍ଷ ଦେବେ,
ତାପରେ
ତାପରେ ଛାଡ଼ିବେ ଅଙ୍ଗନବାଡ଼ିରେ, ନହେଲେ ବିଦ୍ୟାଳୟରେ ନେଇ ଛାଡ଼ିବେ।
କିରେ ଗୁରୁ ଆଶ୍ରମ।
ଗୁରୁ ଆଶ୍ରମ। ଏବେ ଆଗରୁ ଥିଲା ଗୁରୁ ଆଶ୍ରମ।
5 ବର୍ଷରେ ବିଦ୍ୟା ଅଭ୍ୟାସ, ପ୍ରଥମେ ନା ଅର୍ଜିତ ବିଦ୍ୟା, ଦ୍ୱିତୀୟ ଧନ।
ବିଦ୍ୟା। ନା ଅର୍ଜିତଂ ଧନ।
ଆରେ ପ୍ରଥମ 5 ବର୍ଷର ଠିକ ସମୟ ବାପା ମା ଜାଣିଲେ ତାକୁ ବିଦ୍ୟା ଦବା ନା ଦବାନି?
ବିଦ୍ୟା ଦବା ନା, ଆଶ୍ରମ।
ବିଦ୍ୟା ହିଁ ଗୁରୁବାର। ଗୁରୁବାରରେ ବିଦ୍ୟା ଅଭ୍ୟାସ କରିବା ପାଇଁ ଯାହାକୁ କୁହନ୍ତି ମୁଣ୍ଡରେ ହଳଦୀ ଗୁଣ୍ଡା ପଡ଼ିବ ଆଜ୍ଞା। କିନ୍ତୁ ଦେବହୂତି ଯେତେ ଚେଷ୍ଟା କଲେ ଏ ସୃଷ୍ଟିରେ ଜଣେ ଗୁରୁଙ୍କୁ ପାଇଲେନି, ଯାହାକି କପିଳଙ୍କୁ ସେ ଜ୍ଞାନ ଦେବ ବୋଲି। ଏଭଳି କିଏ ଅଛି? ଯେଉଁ ଗୁରୁ ଆସିଲେ 5 ବର୍ଷର ପୁଅ କପିଳ ତାଙ୍କୁ ପାଠ ପଢ଼େଇଲେ। ସନ୍ଦେହ ହେଲା କର୍ଦ୍ଦମ ଆଉ କପିଳ ଇଏ ଦେବହୂତିଙ୍କର। କହିଲେ ଆରେ ବାବୁ, କେତେ କାଳ ବସି ଇରେ ତ୍ରିଲୋଚନ ସ୍ୱାଧୀନ ଆଏ କହଇ ଏ ଗୋବିନ୍ଦ ମୁଁ ମୂଢ଼ ଜନ।
ଆଜ୍ଞା,
ତୋତେ କିଏ ଇଏ ଶିଖାଇଲା ଇଏ ବ୍ରହ୍ମ ରେ ବାପ ଧନ? ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ? କେତେ ଯେ କୁଶାସନ ମାଲ କୋଟିର ସତୀ ପତି ପ୍ରଳୟ ହେଲେ। ପ୍ରଳୟ ଇଏ ଅଷ୍ଟାଙ୍ଗ ଆଜି ନବଦ୍ୱାର ନିରୋଧୀ ଅଷ୍ଟାଙ୍ଗ। ବାବା ଏ ହଜାନ ରାଜ୍ୟ ମା ଦୁଇ ଦଳ ମଝିରେ ନବୀନ ଦୁଇ ଦଳ ନବୀନ ମୂର୍ତ୍ତି ମାଲ ଇଏ ତପସ୍ୟା ତାର ମୋସମ ମା ଦୁଇ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।